ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଗୁଡ଼ିଘାଟ ନିକଟରେ ଗତ ମଙ୍ଗଳବାର ଦିନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଉପଖଣ୍ଡସ୍ତରୀୟ ପାଣି ପଞ୍ଚାୟତ କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ତୁରେକେଲା ବ୍ଲକ ଅନ୍ତର୍ଗତ ମହନିଲହ ଗାଁର ରଂଜିତ ସାହୁଙ୍କୁ ସର୍ବସମ୍ମତି କ୍ରମେ ସଭାପତି ଭାବେ ମନୋନୀତ କରାଯାଇଛି। ତୁରେକେଲାରୁ କୈଳାସ ସଗ୍ରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।
ତୁରେକେଲା ବ୍ଲକ, ତୁରେକେଲା ପଞ୍ଚାୟତ, ମୋହନୀ ଲହର ଗ୍ରାମ ବାସିନ୍ଦା ଚାଷୀ ଅଟେ। ହଉ, ହଁ, ଆଜି ଆମର ଗୋଟେ ଟିଟଲାଗଡ଼ ସବ୍ ଡିଭିଜନ ସ୍ତରରେ 5ଟା ବ୍ଲକକେ ନେଇକରି ଗୋଟିଏ ମିଟିଂ ହୋଇଥିଲା ଗୁଡ଼ିଘାଟଠାରେ, ଯାହାଦ୍ୱାରା କି ସେଥିରେ ମୋତେ ଟିଟଲାଗଡ଼ ଉପଖଣ୍ଡର ସବ୍ ଡିଭିଜନ ପ୍ରେସିଡେଣ୍ଟ ଭାବେ ନବନିର୍ବାଚିତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛନ୍ତି, ନିର୍ବାଚିତ ହୋଇଛି। ଆଗରୁ ମଧ୍ୟ 2014ରୁ ମୁଁ ଟିଟଲାଗଡ଼ ଉପଖଣ୍ଡ ମାଇନର ଇରିଗେସନ୍ ପ୍ରୋଜେକ୍ଟର ପାଣି ପଞ୍ଚାୟତ ସବ୍ ଡିଭିଜନ ପ୍ରେସିଡେଣ୍ଟ ଆଗରେ ଥିଲି। ବର୍ତ୍ତମାନ ବି ସୁଦ୍ଧା ମୋତେ ଆଜି ମନୋନୀତ କରିଛନ୍ତି, ଯାହାଦ୍ୱାରା କି ଆମର MI ପ୍ରୋଜେକ୍ଟରେ ଅନେକ ଦୁର୍ନୀତି କାମ ଚାଲି ଆସୁଛି, ଯାହାଦ୍ୱାରା କି ପାଣି ପଞ୍ଚାୟତକୁ ଯେଉଁ ଦୀର୍ଘ ଦିନ ଧରି ଜଗୁଆଳି ହିସାବରେ ରଖିଛନ୍, ତାକୁ କୌଣସି କାମ କେନାଲ କାମରେ କାମ ନାଇଁ ଦେଇକରି ତାକୁ ଟେଣ୍ଡର କରି ଦିଆହେଉଛି। ଠିକାଦାରମାନଙ୍କୁ ସହ ମିଶି SDO, engineer ଠିକାଦାରଙ୍କୁ କାମ ଦେଇକରି ବିନା ଫଲ୍ସ ବିଲ୍ କରିକିରି କାମ କରୁଛନ୍ତି, ଯଦ୍ୱାରା କି ବର୍ତ୍ତମାନ ସୁଦ୍ଧା ଟିଟଲାଗଡ଼ରେ ଗୋଟେ ଟେବୁଲ୍ ଟେଣ୍ଡର କରାହେଇଛି ପାଣି କୁଆଁ ବାବଦରେ। 25-30 ହଜାର ଗୋଟେ କୁଆଁକୁ ନେଇ ଜଣେ ଲୋକ, ଗୋଟେ ଅଗ୍ରୱାଲା, ସମ ଅଗ୍ରୱାଲା ଗୋଟେ SDO ଥିଲେ, ଗୋଟେ କିଷାନ ଅଗ୍ରୱାଲାକୁ ଦିଆହେଇଛି ଡିଷ୍ଟ୍ରିକ୍ଟ ସାରାଟା ଟେବୁଲ୍ ଟେଣ୍ଡର, ଯେଉଁ କାମ କି ପାଣି ପଞ୍ଚାୟତ ଅଧୀନସ୍ଥ ପ୍ରେସିଡେଣ୍ଟ ଗୁଡ଼ାକ ପାଇବାର କଥା। ଆଜିକି 8 ବର୍ଷ ହେଇଗଲା। କରୋନା ଟାଇମ୍ କହି କହି 75-80 ହଜାର ଟଙ୍କାର କାମକୁ ବି ସେମାନେ ଯାହା ଟେଣ୍ଡର କରିଦେଉଛନ୍ତି, ଯଦ୍ୱାରା କି ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ଗୁଡ଼ାକ ଯେଉଁ କାମ କରିବା କଥା, ସେଟା ଟେଣ୍ଡର କରିଦିଆଯାଉଛି।
କେନ୍ ଜାଗାରେ ହେଇଥିଲା ସାର୍?
ଏଇଟା ଟେଣ୍ଡରଟା ହୋଇଥିଲା କି ନେକା ଆପଣଙ୍କର ନେକା ଛତ୍ରଙ୍ଗ, ଦେବଙ୍ଗ, ଇଛାପଡ଼ା, ଏ ଜାଗାରେ ମାତନପଡ଼ା, ଯେଉଁଟାକି ନେକା ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ଗୁଡ଼ାକ ଯେଉଁ କାମ କେନାଲରେ ଯେନ୍ଟାକି ଟେଣ୍ଡର ନେଇ ହେବାର ଜାଗାରେ ସେମାନଙ୍କୁ କେନାଲରେ ଟେଣ୍ଡର କରି ଦିଆହେଉଛି। ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ଗୁଡ଼ାକ ଯେନ୍ କାମ କି।